କ'ଣ ଆପଣ ବିଶ୍ୱାସ କରିବେ, ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଜଳଖିଆ, ସେଟା ବି ପୁଣି ଏକ ନମ୍ବର ମାର୍କେଟରେ। Hello everyone, welcome back to my mini vlog. ସକାଳେ ମୁଁ ଉଠି ପଡ଼ିଥିଲି ଆଉ ଗାଧୁଆ ପାଧୁଆ କରିଦେଇଥିଲି। ତାପରେ ମୁଁ ପଳେଇଥିଲି ଜଳଖିଆ ଖାଇବାକୁ। ଆଉ ଆଜି ଥିଲା ଇଟଲି ଗୁଲୁଗୁଲା, ପୁରା ଟେଷ୍ଟି ହେଇଥିଲା, ଖାଇଦେଲି। ଆଉ ଏଇଟା ମୋତେ ଲାଗେ କି ଆପଣମାନଙ୍କୁ ବି ଲାଗେ, ଝିଅ ପିଲା ଚୁଟି ଧୋଇଲା ପରେ ବେଶୀ ସୁନ୍ଦର ଦେଖାଯାଆନ୍ତି। ଆଉ ମୁଁ ତାପରେ ପଖାଳ ବାଢ଼ି ଦେଇଥିଲି ଖରାବେଳେ। ଆଉ ଯାହା କହୁଛ କୁହ, ପଖାଳର କଥା ହିଁ ଅଲଗା। ସବୁଠୁ ମୋତେ ଟେଷ୍ଟି ଲାଗେ ପଖାଳ। ଆଣ୍ଡ ତାପରେ ସନ୍ଧ୍ୟାବେଳେ ମୁଁ ବୋଉ ବାହାରି ଯାଇଥିଲୁ ମାର୍କେଟ। ଆଉ ମାର୍କେଟ ଗଲାବେଳେ ଆମ ବେଷ୍ଟି ବି ଆମକୁ ଜଏନ୍ କରିଦେଇଥିଲା, ତ ଆମେ ସମସ୍ତେ ମିଶିକିନା ପଳେଇଥିଲୁ। ଆଉ ଏଇଟା କହିପାରିବିନି କି ଝିଅ ପିଲାଙ୍କର ଫେଭରେଟ୍ ବୋଲି, କିନ୍ତୁ ମା ମାନଙ୍କର ଏଇଟା ସବୁଠୁ ଫେଭରେଟ୍ ସ୍ପଟ୍। ଆଉ ତାପରେ ଆମେ ଯାଇକିନା ପଶିଗଲୁ ମାର୍କେଟରେ। ଆସୁ ଆସୁ ମୋ ମମି କିଣାକିଣିରେ ଲାଗିଯାଇଥିଲା ଆଉ ମୋ ବୋଉ ଦୋକାନ ପାଇଁ ଏତେ ସାରା ଜିନିଷ କିଣୁଥିଲା। ମୁଁ ତ ଛିଡ଼ା ହେଇ ପୁରା ବୋର୍ ହେଇଯାଇଥିଲି। ସାଇଡ଼୍ରେ ଆଚାର ଦୋକାନ ଥିଲା, ମୁଁ କ'ଣ ଛାଡ଼ିବା ପିଲା? ଆଉ ମୁଁ ସେଇଠି ଏତେ ଆଚାର ଦେଖିକିନା ମୁଁ କହିଥିଲି ଆମ୍ବୁଲ ରାଇ ଗୋଟେ ନେବି ବୋଲି। ଆଉ ମୁଁ ତାଙ୍କୁ କହିଲି କି ମୋତେ ଟେଷ୍ଟ କର, ଆଣ୍ଡ ଟେଷ୍ଟଟା ବହୁତ ଭଲ ଥିଲା। ତ ମୁଁ ତାଙ୍କୁ କହିଲି କି 250 ଗ୍ରାମ ପାର୍ସଲ୍ କରିଦିଅ। ଆଉ ମୁଁ ଆମ୍ବ ଖାଇ ଖାଇ ଯାଉଥିଲି, ତ ଏମାନଙ୍କୁ ବ୍ୟାଗ୍ ବସ୍ତାନି ସବୁ ଧରି ଦେଇଥିଲି, ଇଏ ନେଇକିନା ଯାଉଥିଲେ। ଆଉ ମୋ ବୋଉ ପୂଜା ଦୋକାନୀ ବି ରହିଯାଇଥିଲା, ସେଇଠୁ ଧୂପକାଠି ହେରିକା କିଣିଲା। ମୋ ବୋଉର ବେଷ୍ଟିରେ କହିଲେ, ଚାଲ ତୋତେ ଆଜି ଗୋଟେ ବିନା ପିଆଜ ରସୁଣ ଜଳଖିଆ ଖୁଆଇବି। ଆଉ ଏଇଟା ଅଣ୍ଡରଗ୍ରାଉଣ୍ଡର ପାଖରେ ଥିଲା, ତ ସେଇଟା ମୋ ପାଖ ବି ହେଇଗଲା। ଆଉ ଏଇଟା ବହୁତ ହି ଟେଷ୍ଟି ଥିଲା। ଆପଣ ଯଦି ସୋମବାର, ଗୁରୁବାର, ଶନିବାର କରୁଛନ୍ତି, ତ ଏଠି ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏଠିକାର ଚକୁଳି ବହୁତ ହି ଭଲ ଥିଲା, ଆମେ ଖାଇଲୁ। ଆପଣ ନିହାତି ଆସିଲେ ଟ୍ରାଏ କରିବେ। ଖାଇଲା ପରେ ମୁଁ ଗୋଟେ ବୁଧିଆ ପାଇଁ ଲସି ବି ଆଣିଥିଲି, ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି, ତ ଏଇଠି ଦେଖେଇଥିଲି। ଆଉ ମୋତେ ଲାଷ୍ଟକୁ ବସ୍ତା ବୁହେଇଲେ। ଆଉ ତାପରେ ଆମେ ସମସ୍ତେ ମିଶିକିନା ବାହାରି ଯାଇଥିଲୁ ଘର ଆଡ଼େ। ଆଉ ଏବେ ମାର୍କେଟଟା ମାର୍କେଟ ଭଳିଆ ପୁରା ସୁନ୍ଦର ଦେଖାଯାଉଛି। ଆସିଲା ବେଳେ ବୋଉର କିଛି ଚେଲସି ପାଇଁ ଆଉ ଗାଈ ପାଇଁ ମେଡ଼ିସିନ ନେବାର ଥିଲା, ତ ଆମେ ସେଇଟା ନେଇକି ପଳେଇ ଆସିଲୁ। ବୋଉକୁ ଘରେ ଛାଡ଼ିକି ମୁଁ ପଳେଇ ଆସିଲି ମୋ ଦିଦି ଘରକୁ। ଆସିକିନା ଆମେ ସମସ୍ତେ ମିଶିକିନା ବାହାରି ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଯାଇକି ସେଇଠି ଟିକେ ଜିନିଷପତ୍ର କିଣିଦେଲୁ ଆଉ ଖିଆପିଆ କରିକିନା ପଳେଇ ଆସିଥିଲୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ବାଇ।